ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ଗନ୍ଧ। ଲୁପ୍ ଲାଇନ୍ ଖୋଲାଥାଇ କେମିତି ଗଲା ଗ୍ରିନ୍ ସିଗ୍ନାଲ? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏହାକୁ ନେଇ ଆସୁଛି ଏକ ବଡ଼ ରିପୋର୍ଟ। ତେବେ ଜାଣି ରଖିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାଲେଶ୍ୱରଠାରୁ 22 କିଲୋମିଟର ଦୂର ବାହାନଗା ବଜାର ଷ୍ଟେସନରେ ହୋଇଥିବା ରେଳ ଦୁର୍ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛି ରେଳବାଇ ବୋର୍ଡ। ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ଘୋଷଣା କରିବା ପରେ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି, ତଥାପି ତଦନ୍ତ ପାଇଁ ସୁପାରିଶ ଦିଆଯାଇଛି। ରେଳମନ୍ତ୍ରୀ ବାହାନଗା ବଜାର ରେଳ ଷ୍ଟେସନ ପରିଦର୍ଶନ କରିବା ବେଳେ କହିଥିଲେ, ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ବ୍ୟବସ୍ଥା ଫେଲ୍ ହୋଇଥିବାରୁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୋଷୀଙ୍କୁ ଚିହ୍ନଟ କରାଯାଇଛି। ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପକ୍ଷରେ ଘଟଣାସ୍ଥଳକୁ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଦୁର୍ଘଟଣା ପାଇଁ ଯିଏ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଥିଲେ। ତେବେ ଦୋଷୀକୁ ଚିହ୍ନଟ କରିବା ପରେ କାହିଁକି ପୁଣି ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉଛି, ସେ ନେଇ ବିଭିନ୍ନ ମହଲରେ ଏବେ ପ୍ରଶ୍ନ। ରବିବାର ପୂର୍ବାହ୍ନରେ ଏହି ପ୍ରତିନିଧି ଦଳ ଦୁର୍ଘଟଣାଗ୍ରସ୍ତ ବାହାନଗା ବଜାର ଷ୍ଟେସନରେ ପହଞ୍ଚିଥିଲେ। ଷ୍ଟେସନର ଭାରପ୍ରାପ୍ତ station master, assistant station master ଓ ରେଳବାଇର ବରିଷ୍ଠ ଅଧିକାରୀମାନଙ୍କ ସହ କଥା ହେଲା ବେଳେ ସମସ୍ତେ କହିଥିଲେ ଯେ ଇଣ୍ଟରଲକିଂ ବ୍ୟବସ୍ଥା ଫେଲ୍ ମାରିବାରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସନ୍ଧ୍ୟାରେ ଡ୍ୟୁଟିରେ ଥିଲେ ଷ୍ଟେସନ ମାଷ୍ଟର ଏସ୍ ବି ମହାନ୍ତି। ରେଳବାଇର ବୈଷୟିକ ଟିମ୍ ଓ ଉଚ୍ଚ ପଦସ୍ଥ ଅଧିକାରୀମାନେ ତାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲେ। ଅଧିକ ତଦନ୍ତ ପାଇଁ ମଧ୍ୟ ତାଙ୍କୁ ରେଳବାଇ ସୁରକ୍ଷା କମିଶନ ବା Commission of Rail Safety Khordha Road ସ୍ଥିତ କାର୍ଯ୍ୟାଳୟକୁ ନିଆଯାଇଛି। ହେଲେ ସେଠାରୁ କ'ଣ ତଥ୍ୟ ମିଳିଲା ଯେ ହଠାତ୍ ସିବିଆଇ ତଦନ୍ତ ସୁପାରିଶ କରିବାକୁ ପଡ଼ିଲା, ସେ ନେଇ ଅନେକ ଚର୍ଚ୍ଚା ମଧ୍ୟ ରହିଛି। ତେବେ ଆପଣଙ୍କର କ'ଣ ରହିଛି ଏହାକୁ ନେଇ ମତାମତ ଏବଂ ଏହି ଦୁର୍ଘଟଣା ପଛର ପ୍ରକୃତ ରହସ୍ୟ, ପ୍ରକୃତ କାରଣ କ'ଣ ରହିଛି, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏହା ଉପରେ ଆମେ ଆଲୋଚନା କରିବା। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଆପଣଙ୍କ ପ୍ରତିକ୍ରିୟା ନିଶ୍ଚିତ ରଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।